ଦିଦିଙ୍କ_ମୁଥ_ମାଡ଼ରେ_ଛାତ୍ର ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ସ୍କୁଲରେ ଦିଦି ମୁଥ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରଙ୍କ ଛାତିକୁ ଦିଦି ମୁଥ ମାରିବା ପରେ ଗୁରୁତର ହୋଇପଡ଼ିଥିଲେ ସମ୍ପୃକ୍ତ ଛାତ୍ର ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ କଙ୍କଡ଼ାହାଡ଼ ମେଡିକାଲରେ ଚିକିତ୍ସା ପରେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ସ୍କୁଲରେ ଆଣିକି ଛାଡ଼ିକି ମୁଁ ଗଲି, 15 ମିନିଟ୍ ଯାଇନି ସାର୍ ଫୋନ୍ କଲେ, ଆସିକି ତୁମେ ପିଲା ନେଇଯାଅ। ତାପରେ ସେଠୁ ଆସିକି ଦେଖିଲା ବେଳକୁ ପୁଅ କାନ୍ଦିକି ପୁରା ହେଇସାରିଲାଣି। ତାପରେ ମୋତେ କହିଲେ ତୁମେ ନେଇଯାଅ। କ'ଣ ପାଇଁ ବାଡ଼େଇଲେ? ପୁଅ ତ ପ୍ରେୟାର କ୍ଲାସ୍ରେ ସାର୍ କ'ଣ ନଖ ଦେଖା କ'ଣ ଚାଲିଥିଲା, ସେଇଠି ଛାତିକୁ ମୁଖିଟା ମାରି ଦେଇଛନ୍ତି।
ମୁଁ ଶୁଣିବାକୁ ପାଇଲି ମିସ୍ ବାଡ଼େଇ ଦେଇଛନ୍ତି। ଆଉ ଏ ବାଡ଼େଇ ସାରିଲା ପରେ ମୁଁ ଫୋନ୍ କଲେ ଯେ ମୁଁ ଆସିଲି କଙ୍କଡ଼ାହାଡ଼ ମେଡ଼ିକାଲରୁ, ଦେଖିଲି ଯେ ଏମିତି ଅବସ୍ଥା। ତାପରେ ସିଏ ଫୋନ୍ କଲେ, ଏଠୁ ଝିଅ ଆଣିକି କଙ୍କଡ଼ାହାଡ଼ ମେଡ଼ିକାଲରେ ଦେଖାଇଲା। ସେଠୁ ସେ ସାର୍ କହିଲେ ନାଇଁ, କାମାକ୍ଷା ନେଇଯାଅ।
ନା, ଏବେ ଆମେ ଇନକ୍ୱାରି କରୁଛୁ। ମୁଁ ଯାଇକି ଭିଜିଟ୍ କରୁଛି ସେ ସ୍କୁଲକୁ। ତ କ'ଣ ହେଇଛି ଆକ୍ଚୁଆଲି ଇସ୍ୟୁଟା ଜାଣିଲା ପରେ ଆମେ କିଛି କହିବୁ। ନାଇଁ, ଏଇଟା ତ କେବେ ସ୍କୁଲରେ ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ୱେରେ ବି ଆକ୍ସେପ୍ଟେବଲ ନୁହଁ। ଜଷ୍ଟ ଇନଫର୍ମେସନ ପାଇଛି, ଆମେ ଇମିଡିଏଟଲି ଯାଇକି ଦେଖୁଛୁ କ'ଣ ଇନସିଡେଣ୍ଟଟା ହେଇଛି।
ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଦ୍ୟାଧର, ଦଣ୍ଡମୁକ୍ତ ଅଞ୍ଚଳ ହେଉଛି ସ୍କୁଲ ଏବଂ ସ୍କୁଲରେ କିଭଳି ଭାବରେ ଶୈକ୍ଷିକ ବାତାବରଣ ରହିବ ତାକୁ ଗୁରୁତ୍ୱ ଦିଆଯିବା କଥା, କିନ୍ତୁ ଏଠି ଜଣେ ଛାତ୍ରଙ୍କୁ ଦିଦି ମାଡ଼ ମାରିଛନ୍ତି, ଯାହାଫଳରେ ଛାତ୍ର ଜଣଙ୍କ ଗୁରୁତର ହୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣା ବାବଦରେ ସୂଚନା କ'ଣ ଏବଂ ବିଇଓ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଲେଣି କି?
ଦେଖନ୍ତୁ ରଶ୍ମି, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସରକାରୀ ସ୍କୁଲ କଙ୍କଡ଼ାହାଡ଼ରେ ଜଣେ ଛାତ୍ରକୁ ଛାତ୍ର ଛାତିକୁ ମୁଥ ମାରିବା ଫଳରେ ସେ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବି ସେ ବିପଦମୁକ୍ତ ନାହାନ୍ତି ଓ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସାମାନ୍ୟ ଘଟଣାକୁ ନେଇ ପ୍ରାର୍ଥନା ସଭାରେ ଯେଉଁଠିକି ନଖ ଦେଖା ଦେଖା କରୁଥିଲେ ମିସ୍ ଜଣକ, ଛାତ୍ରମାନଙ୍କର ଛାତ୍ରଛାତ୍ରୀମାନଙ୍କର ନଖ ଦେଖୁଥିଲେ ଏବଂ କୋଉ କାରଣରୁ କିନ୍ତୁ ଦିଦି ଜଣକ ରାଗିଯାଇ ଛାତ୍ରଙ୍କର ଛାତିକୁ ଏକ ମୁଥ ମାରିଥିଲେ, ଯାହାଫଳରେ କି ସେ ସେଠି ଖସି ପଡ଼ିଥିଲେ ଏବଂ ଯନ୍ତ୍ରଣା ଛଟପଟ ହେଉଥିବା ସମୟରେ ତାଙ୍କ ମାଆଙ୍କୁ ଖବର ଦିଆଯାଇଥିଲା ଯେ ତୁମ ପୁଅ ଦେହ ଖରାପ, ଆସିକି ନେଇଯାଅ। ତାପରେ ଯେତେବେଳେ ତାଙ୍କ ମା ଆସିକି ପହଞ୍ଚିଲେ, ଦେଖିଲେ ଯେ ତାଙ୍କ ପୁଅ ଯନ୍ତ୍ରଣା ଛଟପଟ ହେଉଛି ଏବଂ କୌଣସି ଟିଚରଙ୍କୁ ସେ କହି ଅନୁରୋଧ ମଧ୍ୟ କରିଥିଲେ, ଚାଲ ମୋ ସାଙ୍ଗରେ କେମିତି ତାଙ୍କୁ ମେଡିକାଲ ନେଇଯିବା, କିନ୍ତୁ ସେମାନେ କେହି ମାନେ ଆସିନଥିଲେ, ମେଡିକାଲକୁ ନେବା ପାଇଁ ଆସିନଥିଲେ। ଗୋଟେ ଆଉ ଏକ ଛାତ୍ରକୁ ସ୍କୁଟି ପଛରେ ବସେଇ ତାଙ୍କୁ ଆଣିକିରି କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠି ଡାକ୍ତରମାନେ କହିଲେ ଯେ ଅଧିକ ଚିକିତ୍ସା ପାଇଁ ସେମାନେ କାମାକ୍ଷାନଗରକୁ ରେଫର କରିଥିଲେ ଏବଂ କାମାକ୍ଷାନଗରକୁ ସେ ଆଣିକି ଚିକିତ୍ସିତ କରାଉଛନ୍ତି। ଏ ସଂକ୍ରାନ୍ତରେ ବିଓଙ୍କ ପ୍ରତିକ୍ରିୟା ଯାହା ମିଳିଛି ଯେ ବିଓ କହିଲେ ଯେ ଘଟଣାକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ନେଇଛୁ ଏବଂ ଅନୁସନ୍ଧାନ କରୁଛୁ ଏବଂ ଯାହା ଯଦି ସେଥିରେ କିଏ ଦୋଷୀ ପାଇବ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।